ଏଲ୍ଏସିରେ ଭାରତର ବଡ଼ କୂଟନୈତିକ ବିଜୟ। ଏଲ୍ଏସିରେ ଚୀନ ପଛକୁ ହଟିବା ପାଇଁ ରାଜି ହୋଇଥିବା ସୂଚନା। ବେଜିଂରେ ଡବ୍ଲ୍ୟୁଏମ୍ସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। Working Mechanism for Consultations and କୋଅର୍ଡିନେସନର ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଏଲ୍ଏସି ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ସୀମାରେ ଲାଗିଥିବା ବିବାଦର ସମାଧାନ ଉପରେ ଫୋକସ୍ ମଧ୍ୟ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ, ତେଣୁ ସେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁନାହାନ୍ତି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ମଳାଙ୍କ ଏଭଳି କିଛି ଖୁଲାସା ପରେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ନିର୍ମଳା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତର ଅର୍ଥମନ୍ତ୍ରୀ। ଏତେ ବଡ଼ ଦେଶ ଚଳାଇବା ପାଇଁ ବଜେଟ୍ ତିଆରି କରୁଛନ୍ତି। ତେବେ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଯେତିକି ଟଙ୍କା ଦରକାର, ତାହା ତାଙ୍କ ପାଖରେ ନାହିଁ। ଏକଥା ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି। କାରଣ ଲୋକସଭା ନିର୍ବାଚନ ଲଢ଼ିବା ଲାଗି ଯେତିକି ପାଣ୍ଠି ଦରକାର, ତାହା ତାଙ୍କ ପାଖରେ ନାହିଁ। ତାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବା ଲାଗି ବିଜେପି ସଭାପତି ଜେପି ନଡ୍ଡା ପ୍ରସ୍ତାବ ଦେଇଥିଲେ। ପ୍ରାୟ 10 ଦିନ ପର୍ଯ୍ୟନ୍ତ ସେ ଏ ବିଷୟରେ ଭାବିବା ପରେ ସେ ପଛକୁ ହଟିଯାଇଥିଲେ ବୋଲି କହିଛନ୍ତି ନିର୍ମଳା। ଦେଶର ଅର୍ଥମନ୍ତ୍ରୀଙ୍କ ପାଖରେ ନିର୍ବାଚନ ଲଢ଼ିବା ପାଇଁ ଟଙ୍କା ନାହିଁ କି ବୋଲି ପ୍ରଶ୍ନ ହେବାରୁ ନିର୍ମଳା କହିଥିଲେ ଯେ ଭାରତ ସରକାରଙ୍କ ପାଣ୍ଠି ତାଙ୍କର ନୁହେଁ। ତାଙ୍କର ବେତନ ହିଁ ତାଙ୍କର ଆୟ ଏବଂ ତାଙ୍କର ସଞ୍ଚୟ ହେଉଛି ତାଙ୍କ ଟଙ୍କା। କର୍ଣ୍ଣାଟକରୁ ରାଜ୍ୟସଭା ସାଂସଦ ଥିବା ନିର୍ମଳା କହିଛନ୍ତି, ନିର୍ବାଚନ ପ୍ରଚାରରେ ସେ ଅଂଶଗ୍ରହଣ କରିବେ ଏବଂ ଗଣମାଧ୍ୟମ କାର୍ଯ୍ୟକ୍ରମଗୁଡ଼ିକରେ ମଧ୍ୟ ଅଂଶଗ୍ରହଣ କରିବେ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖି 600ରୁ ଲେଖିଛନ୍ତି 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ୍ ଦେଶର ନ୍ୟାୟପାଳିକାକୁ ଦୁର୍ବଳ କରିବା ପାଇଁ ପ୍ରୟାସ କରୁଛନ୍ତି ବୋଲି ଚିଠିରେ ଉଲ୍ଲେଖ ରହିଛି। ଅଦାଲତର ରାୟକୁ ପ୍ରଭାବିତ କରିବା ପାଇଁ ଚାପ ପକାଇବା ପାଇଁ ଏହି ନିର୍ଦ୍ଦିଷ୍ଟ ଗ୍ରୁପ୍ କାମ କରୁଛି। ଯେଉଁ ମାମଲାରେ କୌଣସି ନେତାଙ୍କ ନାଁ ଥିବ କିମ୍ବା ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବ, ସେମାନଙ୍କ ପାଇଁ ଚାପ ପକାଯାଉଛି ବୋଲି ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି। ଓକିଲଙ୍କ କହିବା କଥା, ଏହି ନିର୍ଦ୍ଦିଷ୍ଟ ଗ୍ରୁପ୍ ନ୍ୟାୟପାଳିକାର କାମକୁ ପ୍ରଭାବିତ କରିବା ସହିତ ନ୍ୟାୟପାଳିକାର କାର୍ଯ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଏପରିକି ନ୍ୟାୟପାଳିକା ଉପରେ ଲୋକଙ୍କ ବିଶ୍ୱାସ କମାଇବା ପାଇଁ ପ୍ରୟାସ କରାଯାଉଛି। ଏହି ଗ୍ରୁପ୍ ନିଜର ରାଜନୈତିକ ଏଜେଣ୍ଡା ଆଧାରରେ ଅଦାଲତର କୌଣସି ଫଇସଲାକୁ ପ୍ରଶଂସା ଏବଂ ଆଲୋଚନା କରିଥାଏ। ଅଦାଲତର ବିଭିନ୍ନ ବେଞ୍ଚକୁ ନେଇ ଏହି ଗ୍ରୁପ୍ ବିଭିନ୍ନ ପ୍ରକାର କାହାଣୀ ପ୍ରସ୍ତୁତ କରୁଛି। ଯଦି କୌଣସି ନେତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି, ସେମାନଙ୍କ ସୁରକ୍ଷା ଢାଲ ହେଉଛନ୍ତି। ଯଦି ଅଦାଲତର ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ଯାଇନଥାଏ, ତେବେ ଗଣମାଧ୍ୟମରେ କୋର୍ଟକୁ ଆଲୋଚନା କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଏଭଳି ଆଭିମୁଖ୍ୟକୁ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଏହି ଗ୍ରୁପ୍ର ଗତିବିଧି ନିର୍ବାଚନ ସମୟରେ ଅଧିକ ବଢ଼ିଯାଏ। 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଏଭଳି ଦେଖିବା ପାଇଁ ମିଳିଥିଲା। ତେଣୁ ଅଦାଲତ ଏବଂ ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବା ପାଇଁ ସୁପ୍ରିମକୋର୍ଟ କଠୋର ନିଷ୍ପତ୍ତି ନେବା ଦରକାର। ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ। ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଏବଂ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଭାରତର ଆଭ୍ୟନ୍ତରୀଣ ମାମଲା। ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆମେରିକାର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ ଏବଂ ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। ଗତ ସପ୍ତାହରେ ଏହି ସମାନ କଥା କହିଥିଲେ ନୂଆଦିଲ୍ଲୀରେ ଅବସ୍ଥାପିତ ଜର୍ମାନୀ ଦୂତାବାସର deputy head of mission. Germany ରାଷ୍ଟ୍ରଦୂତଙ୍କ ଏଭଳି ମନ୍ତବ୍ୟ ପରେ ବୈଦେଶିକ ମନ୍ତ୍ରାଳୟ ତାଙ୍କୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଥିଲା। ଭାରତର ଆଭ୍ୟନ୍ତରୀଣ ମାମଲାରେ ଏହା ଅଯଥା ହସ୍ତକ୍ଷେପ ବୋଲି କହିଥିଲା ବୈଦେଶିକ ମନ୍ତ୍ରାଳୟ। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ବୁଧବାର ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧାୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ସଦସ୍ୟ ବିଲ୍କୁ ବିରୋଧ କରିଥିଲେ। 2 ଜଣ ଅନୁପସ୍ଥିତ ଥିବାବେଳେ 3 ଜଣ ମତଦାନରୁ ବିରତ ରହିଥିଲେ। ଏହି ବିଲ୍ ସିନେଟ୍ର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବେ ସରକାର। ମାର୍ଚ୍ଚ 26ରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ। ଏହା ସହିତ ଜନସାଧାରଣଙ୍କ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କୁ ଅର୍ଥ ପାଣ୍ଠି କରିବା ଏବଂ 2 ଲକ୍ଷରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କର ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ।
ଏହି କାର୍ଯ୍ୟଗୁଡ଼ିକ ଚଳିତ ବର୍ଷ ଆବଶ୍ୟକ ଯେକୌଣସି ଉପାୟରେ ଆର୍ଥିକ ସନ୍ତୁଳନ ହାସଲ କରିବାକୁ ଜାଭିୟର ମିଲେଇଙ୍କ ରଣନୀତିର ଏକ ଅଂଶ ବୋଲି କୁହାଯାଉଛି। ଯଦିଓ ଛଟେଇ ସଂଖ୍ୟା ସାର୍ବଜନୀନ କ୍ଷେତ୍ରର ଏକ ଅଂଶକୁ ପ୍ରତିନିଧିତ୍ୱ କରେ, ତଥାପି ସରକାରଙ୍କୁ ଶକ୍ତିଶାଳୀ ଶ୍ରମିକ ସଂଗଠନଗୁଡ଼ିକର ପ୍ରତିରୋଧର ସାମ୍ନା କରିବା ସମ୍ଭାବନା ରହିଛି। ଏହି ପଦକ୍ଷେପ ତାଙ୍କର ଲୋକପ୍ରିୟତା ପାଇଁ ମଧ୍ୟ ବିପଦ ସୃଷ୍ଟି କରିପାରେ। କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟ ଏବଂ ବିଜେପି ନେତା ଦିଲ୍ଲୀପ ଘୋଷଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ହିମାଚଳ ପ୍ରଦେଶ ମଣ୍ଡିର ବିଜେପି ଲୋକସଭା ପ୍ରାର୍ଥୀ କଙ୍ଗନା ରାଣାୱତଙ୍କ ବିରୋଧରେ ସୋସିଆଲ ସାଇଟ୍ରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି ମନ୍ତବ୍ୟ ପାଇଁ କାହିଁକି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବନି ବୋଲି ନୋଟିସ୍ରେ ପ୍ରଶ୍ନ କରାଯାଇଛି। ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନିର୍ବାଚନ କମିଶନରେ ଜବାବ ରଖିବା ପାଇଁ ସୁପ୍ରିୟା ଶ୍ରୀନେଟଙ୍କୁ କୁହାଯାଇଛି। ପୂର୍ବରୁ ଏହି ମନ୍ତବ୍ୟ ଉପରେ ସୁପ୍ରିୟା ସଫେଇ ଦେଇ ସାରିଥିବା ବେଳେ କଂଗ୍ରେସ ମଧ୍ୟ ଏଭଳି ମନ୍ତବ୍ୟକୁ ଅଗ୍ରାହ୍ୟ କରିଛି। ଟିଏମ୍ସି ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ନିହାତି ଅଶାଳୀନ ମନ୍ତବ୍ୟ ପାଇଁ ବିଜେପିର ବେଙ୍ଗଲ ସଭାପତି ଦିଲ୍ଲୀପ ଘୋଷଙ୍କୁ ନୋଟିସ୍ କରିଛନ୍ତି ନିର୍ବାଚନ କମିଶନ। ତାଙ୍କୁ ମଧ୍ୟ ଶୁକ୍ରବାର ସନ୍ଧ୍ୟା 5ଟା ସୁଦ୍ଧା ନୋଟିସ୍ର ଜବାବ ଦେବା ପାଇଁ କୁହାଯାଇଛି। ଟିଏମ୍ସି ପ୍ରଚାର ପାଇଁ ମମତା ବାନାର୍ଜୀ ଯେଉଁ ରାଜ୍ୟକୁ ଯାଉଛନ୍ତି, ନିଜକୁ ସେଠାକାର ଝିଅ ବୋଲି କହୁଛନ୍ତି। ପ୍ରକୃତରେ ମମତା ବାନାର୍ଜୀଙ୍କ ବାପା କିଏ ବୋଲି ଖୋଲାଖୋଲି ପ୍ରଶ୍ନ କରିଥିଲେ ଦିଲ୍ଲୀପ ଘୋଷ, ଯାହା ବିରୋଧରେ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲା ତୃଣମୂଳ କଂଗ୍ରେସ। ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ ଆମ୍ ଆଦମୀ ପାର୍ଟିର ଏକମାତ୍ର ଲୋକସଭା ସାଂସଦ ସୁଶୀଲ କୁମାର ରିଙ୍କୁ। ପଞ୍ଜାବ ଜଳନ୍ଧର ଆସନରୁ ସେ ସାଂସଦ ଥିଲେ। 2023ରେ ଜଳନ୍ଧର ଲୋକସଭା ଆସନରେ ଉପନିର୍ବାଚନ ହୋଇଥିଲା, ଯେଉଁଥିରେ ବିପୁଳ ଭୋଟ ବ୍ୟବଧାନରେ ଆପ୍ ପ୍ରାର୍ଥୀ ସୁଶୀଲ କୁମାର ରିଙ୍କୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସେ ଝାଡ଼ୁ ଛାଡ଼ି ପଦ୍ମ ଧରିଛନ୍ତି। ଯେତେଦୂର ଆଶା, ଜଳନ୍ଧର ଆସନରୁ ହିଁ ସେ ବିଜେପି ଟିକଟରେ ନିର୍ବାଚନ ଲଢ଼ିପାରନ୍ତି। ସୁଶୀଲଙ୍କ ସହିତ ପଶ୍ଚିମ ଜଳନ୍ଧରର ଆପ୍ ବିଧାୟକ ଶୀତଲ ଅଙ୍ଗୁରାଲ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। 2022 ବିଧାନସଭା ନିର୍ବାଚନ ବେଳେ ପଶ୍ଚିମ ଜଳନ୍ଧର ବିଧାନସଭା ଆସନରେ ସୁଶୀଲ ଏବଂ ଶୀତଲଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ସୁଶୀଲ କୁମାର ରିଙ୍କୁ ସେତେବେଳେ କଂଗ୍ରେସରେ ରହିଥିଲେ। ତେବେ 2023ରେ ସେ ଆମ୍ ଆଦମୀ ପାର୍ଟିରେ ଯୋଗଦେଇ ଲୋକସଭା ଟିକଟ ହାତେଇଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଗତ ମଙ୍ଗଳବାର ଲୁଧିଆନା ସାଂସଦ ତଥା କଂଗ୍ରେସ ନେତା ରବନୀତ ସିଂ ବିଟ୍ଟୁ ବିଜେପିରେ ଯୋଗ ଦେଇଛନ୍ତି। ଆସନ୍ତା ଜୁନ୍ 1 ସପ୍ତମ ତଥା ଶେଷ ପର୍ଯ୍ୟାୟରେ ପଞ୍ଜାବର 13ଟି ଯାକ ଲୋକସଭା ଆସନ ପାଇଁ ଭୋଟିଂ ହେବା ପାଇଁ ଯାଉଛି। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ଝିଅ ବୀଣା ବିଜୟନଙ୍କ ନାଁରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ ମାମଲାରେ ବୀଣା ଏବଂ ତାଙ୍କ IT company ନାଁରେ କେସ୍ ରୁଜୁ ହୋଇଛି। ଏକ ଖଣି କମ୍ପାନୀ ପକ୍ଷରୁ ବୀଣା ବିଜୟନଙ୍କ IT କମ୍ପାନୀକୁ ଟଙ୍କା ଆସିଥିବା ଜଣାପଡ଼ିବା ପରେ ଇଡି ଏହି ମାମଲା ରୁଜୁ କରିଛି। ବୀଣାଙ୍କ କମ୍ପାନୀକୁ କୋଚିର ଖଣି company Cochin Minerals and Rutiles Limited ପକ୍ଷରୁ କୋଟିଏ 72 ଲକ୍ଷ ଟଙ୍କା ଆସିଥିବା ଜଣାପଡ଼ିଛି। 2017ରୁ 2018 ମଧ୍ୟରେ ଏହି ଟଙ୍କା ପଠାଯାଇଛି। ଏପରିକି Cochin Minerals and Rutiles Limited company ବୀଣାଙ୍କ IT ଫାର୍ମକୁ ମାସିକ ବଟି ଦେଉଥିବା ମଧ୍ୟ କୁହାଯାଉଛି। ଏକ ଗୁରୁତର ଦୁର୍ନୀତିର ତଦନ୍ତ ବିଭାଗ ଏବଂ ରିପୋର୍ଟ ଦେବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୀଣା ଏବଂ ତାଙ୍କ IT company ବିରୁଦ୍ଧରେ ମାମଲା ରୁଜୁ କରିଛି। ଗତ ମାସରେ ସିରିୟସ୍ ଫ୍ରଡ୍ ଇନଭେଷ୍ଟିଗେସନ ବିରୋଧରେ କର୍ଣ୍ଣାଟକ ହାଇକୋର୍ଟରେ ମାମଲା ଦାୟର କରିଛି Cochin Minerals and Rutiles Limited company. ସେପଟେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ କହିବା କଥା, ତାଙ୍କ ସ୍ତ୍ରୀଙ୍କ ଅବସର ପରେ ମିଳିଥିବା ଟଙ୍କାକୁ ନିବେଶ କରି ଝିଅ ବୀଣା ବିଜୟନଙ୍କ ନାଁରେ କମ୍ପାନୀ ଆରମ୍ଭ କରିଛନ୍ତି। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରିମାଣ୍ଡ ଅବଧି ସରୁଛି। ଆଜି ଇଡି ତାଙ୍କୁ କୋର୍ଟରେ ହାଜର କରାଇବ। ଗତକାଲି କେଜରିୱାଲଙ୍କୁ ଜାମିନ ଦେବା ପାଇଁ ହାଇକୋର୍ଟ ମନା କରିଦେଇଥିଲେ। ଆବେଦନକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଥିଲେ, ହେଫାଜତ ସମୟରେ ଇଡି ହୁଏତ କିଛି ତଥ୍ୟ ସଂଗ୍ରହ କରିଥାଇପାରେ, ଯାହା ଶୁଣାଣି ସମୟରେ କୋର୍ଟରେ ଉପସ୍ଥାପନ କରିବା ପାଇଁ ଚାହିଁପାରେ। ଏହି ଆବେଦନ ପାଇଁ ମଧ୍ୟ ଏହି ତଥ୍ୟଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ହେବ। ଇଡିଠାରୁ ନ ଶୁଣି ଆମେ ଏହା ଉପରେ ନିଷ୍ପତ୍ତି ନେଇପାରିବୁ ନାହିଁ। ମାମଲାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 3 ତାରିଖରେ ହେବ। କେଜରିୱାଲଙ୍କ ଓକିଲ ତାଙ୍କୁ ତୁରନ୍ତ ମୁକ୍ତ କରିବା ପାଇଁ କୋର୍ଟରେ ଦାବି କରିବା ସହିତ ଏହି ମାମଲାର ତ୍ୱରିତ ଶୁଣାଣି କରିବା ପାଇଁ ଦାବି କରିଥିଲେ। ତେବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲାରେ ତୁରନ୍ତ ଶୁଣାଣିକୁ ବିରୋଧ କରିବା ସହିତ ଉଭୟ ଆବେଦନ ଏବଂ କେଜରିୱାଲଙ୍କ ରିଟ୍ ପିଟିସନର ଜବାବ ଦାଖଲ କରିବା ପାଇଁ ସମୟ ମାଗିଥିଲା। ଇଡି ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ଏସ୍ଭି ରାଜୁ କହିଛନ୍ତି ଯେ ସେମାନଙ୍କୁ ଅତି ବିଳମ୍ବରେ ଆବେଦନର ଏକ ନକଲ ଦିଆଯାଇଥିଲା ଏବଂ ଜବାବ ଦାଖଲ କରିବା ପାଇଁ ସମୟ ମିଳିନଥିଲା। ଇଡିର ଆବେଦନକୁ ବିରୋଧ କରି କେଜରିୱାଲଙ୍କ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି କହିଛନ୍ତି, ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଇଡି ଭିନ୍ନ କୌଶଳ ଆପଣାଇଛି। କେଜରିୱାଲଙ୍କୁ ବିନା ପଚରାଉଚୁରାରେ ଗିରଫ କରିବାର କୌଣସି ଆବଶ୍ୟକତା ନଥିଲା। ସେ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଏହା ନ କରି ଇଡି ତାଙ୍କୁ ଗିରଫ କରିଛି। ପୁଣି ଏବେ ବିଚାର ପ୍ରକ୍ରିୟାକୁ ବିଳମ୍ବିତ କରିବା ପାଇଁ ଟାଳଟୁଳ ନୀତି ଗ୍ରହଣ କରିଛି। କେଜରିୱାଲଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିବାରୁ ତାଙ୍କୁ ତୁରନ୍ତ ମୁକ୍ତ କରାଯାଉ ବୋଲି ସେ ଦୃଢ଼ ଯୁକ୍ତି କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆଜିଠାରୁ ଆରମ୍ଭ ହେଉଛି ନାମାଙ୍କନ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ବୁଧବାର ଦିନ ଶେଷ ହୋଇଛି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା 28 ମାର୍ଚ୍ଚ ଅର୍ଥାତ୍ ଗୁରୁବାରଠାରୁ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଏପ୍ରିଲ 19ରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ 26 ଏପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 89ଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଉତ୍ତରପ୍ରଦେଶର 8ଟି ଆସନ ପାଇଁ ଭୋଟିଂ ଅନୁଷ୍ଠିତ ହେବ। ଇତିମଧ୍ୟରେ ଗାଜିଆବାଦ, ଗୌତମ ବୁଦ୍ଧ ନଗର, ବୁଲନ୍ଦସହର, ମିରଟ, ବାଗପତ, ଆମରୋହା, ଅଲିଗଡ଼ ଏବଂ ମଥୁରା ଲୋକସଭା ଆସନ ଅନ୍ତର୍ଭୁକ୍ତ। ଏହି 8ଟି ଲୋକସଭା ଆସନରେ ମୋଟ 1 କୋଟି 67 ଲକ୍ଷ ଭୋଟର ଅଛନ୍ତି, ଯେଉଁଥିରେ 90 ଲକ୍ଷ 11 ହଜାର ପୁରୁଷ ଭୋଟର ଏବଂ 77 ଲକ୍ଷ 38 ହଜାର ଅଛନ୍ତି ମହିଳା ଭୋଟର। ଆଉ ଏଠି ତୃତୀୟ ଲିଙ୍ଗ ଭୋଟରଙ୍କ ସଂଖ୍ୟା ରହିଛି 787। ଏହି ନିର୍ବାଚନ ମଣ୍ଡଳୀରେ ମୋଟ 7797 ମତଦାନ କେନ୍ଦ୍ର ଏବଂ 17,677 ପୁଲିଂ ବୁଥ୍ କରାଯାଇଛି। ଏହାବାଦ 26 ଏପ୍ରିଲରେ ମଧ୍ୟ ମଣିପୁର ଲୋକସଭା ଆସନର ଏକ ଅଂଶରେ 13ଟି ବିଧାନସଭା ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚିଛନ୍ତି ନେତା। ମନ୍ତ୍ରୀ ଟୁକୁନି ସାହୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରତାପ ଦେବ, ବିକ୍ରମ ଆରୁଖ ପ୍ରମୁଖ ଉପସ୍ଥିତ ରହିଥିଲେ। କଟକ, ଗଞ୍ଜାମ, କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ନେତା ମଧ୍ୟ ନବୀନ ନିବାସରେ ପହଞ୍ଚିଥିଲେ। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଲେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ପ୍ରଣବଙ୍କ ନାଁ ଘୋଷଣା ହେବା ପରେ ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି କୃପା ଭିକ୍ଷା କରିଛନ୍ତି। ପୁରୀରୁ ଫେରିବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଏବଂ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଣ ଫୁଟାଇ, ଫୁଲତୋଡ଼ା ଦେଇ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେପୁର ବିଧାନସଭା ଆସନରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ପ୍ରାର୍ଥୀ ଘୋଷଣା ହେବା ପରେ ରୀତା ସାହୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ଅଧୁରା କାମ ରହିଛି, ସେସବୁ ବିକାଶ କରିବେ, ସେସବୁକୁ ସେ ପୂରଣ କରିବେ। ତୃତୀୟ ଥର ପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ବହୁମତରେ ବିଜୟ ହେବ ବୋଲି ରୀତା ସାହୁ କହିଛନ୍ତି। ବିଜେଡିରେ କୌଣସି କର୍ମୀ ଅସନ୍ତୋଷ ନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ରୀତା। ଖୁବ୍ ଶୀଘ୍ର ବିଜେପି ଘୋଷଣା କରିପାରେ ବିଧାନସଭା ପ୍ରାର୍ଥୀ ତାଲିକା। ନାଁ ଚୂଡ଼ାନ୍ତ ପାଇଁ ଦିଲ୍ଲୀ ଯାଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସାଂଗଠନିକ ମହାମନ୍ତ୍ରୀ ମାନସ ମହାନ୍ତି। ଆଜି ଦିଲ୍ଲୀରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା ହେବ। କିଛି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରିପାରେ ବିଜେପି। ଏହା ସହିତ ବାକି ଥିବା ତିନିଟି ଲୋକସଭା, ଯାଜପୁର, କଟକ ଏବଂ କନ୍ଧମାଳ ଟିକଟକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ବୌଦ୍ଧ ସହରରେ ଦୁଇଟି ସ୍ଥାନରେ ଜିଏସ୍ଟି ରେଡ୍। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋରରେ ଚଢ଼ାଉ। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଏହି ରେଡ୍ କରିଛନ୍ତି। ବୌଦ୍ଧ ସହରର ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଗୋପାଳ ଏବଂ ବାଲାଜୀ ହାର୍ଡୱେୟାର ଷ୍ଟୋର ଦୀର୍ଘ ଦିନରୁ ଜିଏସ୍ଟି ଫାଙ୍କି ବ୍ୟବସାୟ କରୁଥିବା ନେଇ ଜିଏସ୍ଟି ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ସମ୍ବଲପୁର ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ବ୍ୟବସାୟୀ ଗଜାନନ ଅଗ୍ରୱାଲଙ୍କ ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ କରିଛନ୍ତି। ରେଡ୍ରେ 15 ଜଣିଆ ଜିଏସ୍ଟି କର୍ମଚାରୀ ସାମିଲ ହୋଇଥିବା ବେଳେ କଡ଼ା ପୋଲିସ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୋଲିସକୁ ସଫଳତା। ନକଲି ନୋଟ୍ ରାକେଟ୍ ଜବତ କରିବା, ନକଲି ନୋଟ୍ ରାକେଟ୍ର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ପାଟନାଗଡ଼ ପୋଲିସ। ଗତ 22 ତାରିଖ ଦିନ ପାଟନାଗଡ଼ ଥାନା ଭଏସା ଗାଁରେ ନାମଯଜ୍ଞ ହେଉଥିଲା ଏବଂ ସେଠାରେ ଦୁଇ ଜଣ ଯୁବକ ଯାଇ ସଂକୀର୍ତ୍ତନ କରୁଥିବା ଲୋକଙ୍କୁ 500 ଟଙ୍କିଆ ନୋଟ୍ ମାଳ ପିନ୍ଧାଇଥିଲେ। 500 ଟଙ୍କିଆ ମାଳକୁ ଦେଖି ଜ୍ଞାନେନ୍ଦ୍ର ପଟେଲ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ। ପାଟନାଗଡ଼ ପୋଲିସ ଖବର ପାଇବା ପରେ ଛାନଭିନ ଆରମ୍ଭ କରିଥିଲା। 274ଟି ନକଲି 500 ଟଙ୍କିଆ ନୋଟ୍ ଜବତ କରିଥିଲା ପୋଲିସ। ପୋଲିସ ଏକ ମାମଲା ରୁଜୁ କରି ଗୋଟିଏ କମ୍ପ୍ୟୁଟର ଏବଂ ପ୍ରିଣ୍ଟର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଦିନକୁ ଦିନ ବ୍ରାଉନ୍ ସୁଗାର କାରବାର ବୃଦ୍ଧି ପାଉଛି। ପୁଣି ଥରେ ବ୍ରାଉନ୍ ସୁଗାର ଡିଲ୍ ବେଳେ ମାଡ଼ି ବସିଛି ପୋଲିସ। 26 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହିତ ଜଣକୁ ଗିରଫ କରାଯାଇଛି। ଜଣେ ଯୁବକ ମାଲଗୋଦାମ ଅଞ୍ଚଳରେ ଧଳା ଜହର ବିକ୍ରି କରିବା ପାଇଁ ଆସିଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ପୋଲିସ। ଜଣେ ବେପାରୀକୁ ଗିରଫ କରିବା ସହିତ ତା ନିକଟରୁ 260 ଗ୍ରାମର ବ୍ରାଉନ୍ ସୁଗାର, କିଛି ଟଙ୍କା ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ବିଜେଡି ଟିକେଟ୍ ଘୋଷଣା ପରେ ନୟାଗଡ଼ ବିଜେଡି କରିଛି ଶକ୍ତି ପ୍ରଦର୍ଶନ। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ କରି ବିଜେଡି ଶକ୍ତି ପ୍ରଦର୍ଶନ କରିଛି। ନିକଟରେ ବିଜେଡିରେ ଯୋଗ ଦେଇଥିବା ଇରାନୀ ରାୟଙ୍କ ନେତୃତ୍ୱରେ 428 ଜଣ କର୍ମୀ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବହୁଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘରେ ବନ ବିଭାଗର ରେଡ୍ ଘଟଣା। ଯାଜପୁର ରୋଡ ରେଞ୍ଜ ଅଫିସ କାର୍ଯ୍ୟାଳୟରେ ଆତ୍ମସମର୍ପଣ କରିଛନ୍ତି ଉଭୟ ସ୍ୱାମୀ ଓ ସ୍ତ୍ରୀ। ବନ୍ୟଜନ୍ତୁ ସୁରକ୍ଷା ଆଇନ ଉଲ୍ଲଂଘନ ଅଭିଯୋଗରେ 3 ଦିନ ତଳେ ମୋନାଲିସା ଭଦ୍ର ଏବଂ ବଦ୍ରିନାରାୟଣ ଭଦ୍ରଙ୍କ ଘରେ ରେଡ୍ ହୋଇଥିଲା। ବନ୍ୟଜନ୍ତୁଙ୍କୁ ଘରେ ରଖିବା ଏବଂ ସାମାଜିକ ଗଣମାଧ୍ୟମରେ ସେମାନଙ୍କ ଫଟୋ ଏବଂ ଭିଡିଓ ପୋଷ୍ଟ କରିବା ଘଟଣାରେ ଦମ୍ପତିଙ୍କ ନାଁରେ ମାମଲା ରୁଜୁ କରି ଘରେ ରେଡ୍ କରିଥିଲା ବନ ବିଭାଗ।
ଘରେ ମାଙ୍କଡ଼ ରଖିବା ସହିତ ସାମାଜିକ ଗଣମାଧ୍ୟମରେ ବନ୍ୟଜନ୍ତୁଙ୍କ ସହିତ ବିଭିନ୍ନ ଫଟୋ ପୋଷ୍ଟ କରୁଥିଲେ। ଏନେଇ ତାଙ୍କୁ ବାରମ୍ବାର ତାଗିଦ କରାଯିବା ସହିତ ବନ ବିଭାଗ ଅଧିକାରୀଙ୍କ ତାଗିଦକୁ ଏମାନେ ଏଡ଼ାଇ ଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଦମ୍ପତି ବନ ବିଭାଗ ନିକଟରେ ଆତ୍ମସମର୍ପଣ କରିଥିବା ବେଳେ ଆଜି ତାଙ୍କୁ ଯାଜପୁର କୋର୍ଟରେ ହାଜର କରାଯିବ।
ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ବୈଦେଶିକ ମନ୍ତ୍ରାଳୟର ସମନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରସଙ୍ଗରେ ଆମେରିକା ବୈଦେଶିକ ମନ୍ତ୍ରାଳୟର ମନ୍ତବ୍ୟ ପରେ ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସମନ କରି ତୀବ୍ର ପ୍ରତିବାଦ ଜାହିର କରିଛି ନୂଆଦିଲ୍ଲୀ। ବୈଦେଶିକ ମନ୍ତ୍ରାଳୟର କହିବା କଥା, କୂଟନୀତିରେ ଗୋଟିଏ ଦେଶ ଅନ୍ୟ ଦେଶର ସାର୍ବଭୌମତ୍ୱ ଏବଂ ଆଭ୍ୟନ୍ତରୀଣ ମାମଲାକୁ ସମ୍ମାନ ଦେବାର ଅଛି। କେଜରିୱାଲଙ୍କ ଗିରଫଦାରୀ ଓ ମାମଲାର ନ୍ୟାୟିକ ବିଚାର ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ଭାରତର ଆଭ୍ୟନ୍ତରୀଣ ମାମଲା। ତେଣୁ ଏଥିରେ ଅନ୍ୟ ଦେଶର ହସ୍ତକ୍ଷେପ ନିହାତି ଅଯଥା ବୋଲି ଆକ୍ଟିଂ ଡେପୁଟି ଚିଫ୍ ଅଫ୍ ମିଶନକୁ ସଫା ଶୁଣାଇ ଦେଇଛି ବୈଦେଶିକ ମନ୍ତ୍ରାଳୟ। କେଜରିୱାଲଙ୍କ ମାମଲାରେ ସ୍ୱଚ୍ଛ, ନିରପେକ୍ଷ, ନିର୍ଦ୍ଧାରିତ ସମୟରେ ନ୍ୟାୟ ମିଳିବ ବୋଲି ମଙ୍ଗଳବାର କହିଥିଲେ ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର।
କଟକ ଏସ୍ସିବି ମେଡିକାଲରେ ଜଣେ କନେଷ୍ଟବଳଙ୍କ ମୃତ୍ୟୁ ପରେ ଶବ ନେବା ପାଇଁ ଟଣାଓଟରା। କନେଷ୍ଟବଳଙ୍କ ପ୍ରଥମ ସ୍ତ୍ରୀ ଏବଂ ମା ଓ ଦ୍ୱିତୀୟ ପତ୍ନୀଙ୍କ ମଧ୍ୟରେ ହୋଇଛି ଟଣାଓଟରା। ମୃତଦେହ ନେବା ପାଇଁ ଏସ୍ସିବି ମେଡିକାଲ ଶବଗୃହ ନିକଟରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ମଙ୍ଗଳବାର ରାତିରେ ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ମେଡିକାଲରେ ପହଞ୍ଚିଥିଲେ ତାଙ୍କ ପ୍ରଥମ ସ୍ତ୍ରୀ, ଦ୍ୱିତୀୟ ସ୍ତ୍ରୀ ଏବଂ ପରିବାର ଲୋକେ, ଯାହାକୁ ନେଇ ଅଭୟଙ୍କ ମା ଏବଂ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ମୃତ ଅଭୟ 2016 ମସିହାରେ ପୁରୀ ପୋଲିସ ବିଭାଗର ୱେୟାରଲେସ୍ ଟେଲିଫୋନ୍ରେ କାର୍ଯ୍ୟ କରୁଥିବା ଦେବସ୍ମିତା ସେଠୀଙ୍କୁ ଭଲ ପାଇ ବିବାହ କରିଥିଲେ। ଅଭୟଙ୍କର ଏକ ପୁଅ ମଧ୍ୟ ରହିଛି। ତେବେ ବିବାହର ବର୍ଷେ ପରେ ମତାନ୍ତର କାରଣରୁ ଅଭୟ ଛାଡ଼ପତ୍ର ପାଇଁ ପରିବାର ଅଦାଲତରେ ଆବେଦନ କରିଥିଲେ। ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭୟ 2021 ମସିହାରେ ଆଉ ଜଣେ ମହିଳାଙ୍କୁ ବିବାହ କରିଥିଲେ। ଏପର୍ଯ୍ୟନ୍ତ ଦ୍ୱିତୀୟ ପତ୍ନୀଙ୍କ ସହିତ ଅଭୟ ରହୁଥିବା ବେଳେ ଆଜି ଅଭୟଙ୍କ ମୃତ୍ୟୁ ପରେ ତାଙ୍କ ମୃତଦେହ ନେବା ପାଇଁ ତାଙ୍କ ପ୍ରଥମ ପତ୍ନୀ, ଦ୍ୱିତୀୟ ପତ୍ନୀ ଏବଂ ଅଭୟଙ୍କ ମାଙ୍କ ମଧ୍ୟରେ ଟଣାଓଟରା ହୋଇଥିଲା। ଅନୁଗୁଳ ସାତକୋଶିଆ ଅଭୟାରଣ୍ୟକୁ ସୁରକ୍ଷା ଦେଉଛନ୍ତି ତାଲିମପ୍ରାପ୍ତ କୁକୁର। ଯାହା ଶତାଧିକ କର୍ମଚାରୀ କରିପାରୁନାହାନ୍ତି, ତାହା କରି ଦେଖାଇ ପାରୁଛନ୍ତି ଏହି ତାଲିମପ୍ରାପ୍ତ କୁକୁରମାନେ। ଶିକାରୀମାନଙ୍କୁ ଧରିବା ସହିତ ଜଙ୍ଗଲ ଭିତରେ କେଉଁଠି ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାର, ତଳେ ପକାଯାଇଥିବା ବାରୁଦ ଗୋଳା ଆଦିକୁ ଏମାନେ ଠାବ କରୁଛନ୍ତି। ଏହି ତାଲିମପ୍ରାପ୍ତ କୁକୁର ଏବେ ଶିକାରୀମାନଙ୍କ ନିଦ ହଜାଇ ଦେଇଛନ୍ତି। ଇମଲି ବୟସ 6 ବର୍ଷ, ଏବେ ସମ୍ଭାଳୁଛନ୍ତି ସାତକୋଶିଆର ସୁରକ୍ଷା ଭାର। ଯେଉଁଠି ହାତୀ, ବାଘ ଏବଂ ଅନ୍ୟ ବନ୍ୟଜନ୍ତୁ ଶିକାର ହୁଏ, ସେଠାରେ ପହଞ୍ଚିଯାଏ ଇମଲି। ଯେମିତି ହେଉ ଖୋଜି ଖୋଜି ଶିକାରୀମାନଙ୍କୁ ଧରେ। ଜଙ୍ଗଲ ଭିତରେ ଜନ୍ତୁ ଶିକାର ପାଇଁ କେଉଁଠି ଶିକାରୀ ଫାଶ ପକାଇଛନ୍ତି ତ ଆଉ କେଉଁଠି ବିଦ୍ୟୁତ୍ ତାର ବିଛାଇଛନ୍ତି, ସବୁକିଛି ଖୋଜି ବାହାର କରେ ଏହି ତାଲିମପ୍ରାପ୍ତ ଜର୍ମାନୀ ସଫର କୁକୁର। 6 ବର୍ଷ ପୂର୍ବେ ଇମଲିକୁ ସାତକୋଶିଆ ଅଣାଯାଇଥିଲା। ଏହାପରେ ତାକୁ ଟ୍ରାଫିକ୍ ଇଣ୍ଡିଆ ନାମକ ଏକ ପ୍ରାଣୀ ତାଲିମ ଅନୁଷ୍ଠାନକୁ ତାଲିମ ପାଇଁ ପଠାଯାଇଥିଲା। ସେଠାରେ ଦୁଇ ଜଣ ବନ କର୍ମଚାରୀଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ବିଗତ 2 ବର୍ଷ ଭିତରେ ଇମଲି ବହୁ ଶିକାରୀଙ୍କୁ ଧରିପାରିଛି। ତରଭା ଜଙ୍ଗଲରେ ଦୁଇଟି ହାତୀ ଶିକାର ହୋଇଥିଲା, ଯାହାର ଶିକାରୀଙ୍କୁ ଧରିଥିଲା ଇମଲି। ଏହାବାଦ ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର, ବାରୁଦ, ଫାର୍ସା ଆଦି ଠାବ କରିପାରୁଛି ଇମଲି। ଆଗକୁ ଲେଇକାରା ତାଲିମ ଶେଷ ପରେ ସେ ସମ୍ପୂର୍ଣ୍ଣ ସକ୍ରିୟ ହୋଇପାରିବ। ସାତକୋଶିଆରେ ଶତାଧିକ ୱାଚର ଅଛନ୍ତି। ବିଭିନ୍ନ ଜଙ୍ଗଲରେ ସୁରକ୍ଷା ସ୍କ୍ୱାଡ୍ ଗଠନ କରାଯାଇଛି। କିନ୍ତୁ ଶିକାର ରୋକିବା ପାଇଁ ସେମାନେ ଯାହା କରିପାରୁନାହାନ୍ତି, ତାହା ଏହି ଦୁଇ ଜର୍ମାନୀ କୁକୁର ଇମଲି ଏବଂ ଲେଇଲା ତାହା କରି ଦେଖାଉଛନ୍ତି। ନିର୍ବାଚନ ପୂର୍ବରୁ କମିଶନରେଟ୍ ପୋଲିସକୁ ବଡ଼ ସଫଳତା। ଭୁବନେଶ୍ୱରରୁ ବନ୍ଧୁକ ସ୍ମଗଲିଂର ପର୍ଦ୍ଦାଫାଶ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ମାଫିଆଙ୍କ ସହିତ ପାଞ୍ଚଟି ସେମି ଅଟୋମେଟିକ୍ ପିସ୍ତଲ ଏବଂ 24ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ସୁରଜଙ୍କ ଘର ଖଣ୍ଡଗିରି ଥାନା ସରକନ୍ତରାରେ ହୋଇଥିବା ବେଳେ ତପୋଧର ନାୟକଙ୍କ ଘର ବାଲେଶ୍ୱର ସୋର ଅଞ୍ଚଳରେ। ଉଭୟ ବନ୍ଧୁକ ସ୍ମଗଲିଂ କରନ୍ତି। ଆଉ ଏମାନଙ୍କ ମାଷ୍ଟରମାଇଣ୍ଡ ସୁବ୍ରତ ଖୁଣ୍ଟିଆ ଫେରାର ହୋଇଯାଇଛି। ତଦନ୍ତ ବେଳେ ଜଣାପଡ଼ିଛି, ଜବତ ପିସ୍ତଲ ବିହାର ମୁଙ୍ଗେରରୁ ଅଣାଯାଇଥିଲା। ପିସ୍ତଲ ଗୋଟାକ 20ରୁ 25 ହଜାର ଟଙ୍କାରେ କିଣି 80,000 ଟଙ୍କାରେ ଏମାନେ ବିକ୍ରି କରୁଥିଲେ। ତଦନ୍ତ ଅଧିକାରୀଙ୍କ କହିବା କଥା, ବ୍ରାଉନସୁଗାର ମାଫିଆ ଏବଂ ଚୋରା ଗୋରୁ ଚାଲାଣକାରୀଙ୍କୁ ଏହି ବନ୍ଧୁକ ବିକ୍ରି କରିଥାନ୍ତି। ତା ପୂର୍ବରୁ ଖବର ପାଇ ରେଡ୍ କରିଥିଲା ପୋଲିସ। ଆଉ ଖସିଯାଇଛି ଗ୍ୟାଙ୍ଗ ମାଷ୍ଟର ସୁବ୍ରତ ଖୁଣ୍ଟିଆ।
ଗାଁ ରାସ୍ତାକୁ ବେଆଇନ ଅବରୋଧ ନେଇ ତହସିଲଦାରଙ୍କ ଦ୍ୱାରସ୍ଥ ହେଲେ ଗାଁ ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ଅନ୍ତର୍ଗତ ଗୁଦଗୁଦା ଗାଁର ଲୋକେ ଯିବା ଆସିବା ପାଇଁ ବଡ଼ ଅସୁବିଧାର ସାମ୍ନା କରୁଛନ୍ତି। ଗାଁ ଦେଇ ଅମରପାଲିରୁ କୁଆଖୋଳ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ଚାଲିଛି। ତେବେ ଗୁଦଗୁଦା ଗାଁ ରାସ୍ତା ଉଭୟ ପଟରେ କିଛି ଅସାଧୁ ବ୍ୟକ୍ତି ବେଆଇନ ଭାବରେ ରାସ୍ତାକୁ ଅବରୋଧ କରିବା ସହିତ ଗାତ ଖୋଳି ଦେଇଛନ୍ତି। ଏନେଇ ଗ୍ରାମବାସୀ ସେମାନଙ୍କୁ ରାସ୍ତା ଛାଡ଼ିବା ପାଇଁ କହିଥିଲେ ହେଁ ସେମାନେ ଶୁଣୁନଥିବାରୁ ଆଜି ଗାଁ ଲୋକେ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୁଣି ଥରେ ହିଞ୍ଜିଳିରୁ ଲଢ଼ିବେ ନବୀନ ପଟ୍ଟନାୟକ। ଲଗାତାର ଷଷ୍ଠ ଥର ପାଇଁ ସେଠାରୁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2000, 2004, 2009, 14 ଏବଂ 19ରେ ଗଞ୍ଜାମର ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ହୋଇଥିଲେ ନବୀନ। ପ୍ରଥମେ ନବୀନ ଆସ୍କାରୁ ଏମ୍ପି ଥିଲେ। ହେଲେ 2000 ମସିହାରେ ପ୍ରଥମ ଥର ପାଇଁ ହିଞ୍ଜିଳିରୁ ବିଧାୟକ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଜିତିଥିଲେ। ଆଉ ତାପରଠାରୁ ହୋଇଥିବା ପ୍ରତିଟି ନିର୍ବାଚନରେ ଜିତି ଆସୁଛନ୍ତି ନବୀନ ପଟ୍ଟନାୟକ। 2019 ନିର୍ବାଚନରେ ହିଞ୍ଜିଳିରେ ସେ 66.32% ଭୋଟ ପାଇଥିଲେ ଏବଂ 7 ଜଣ ପ୍ରାର୍ଥୀ ନିଜର ଅମାନତ ହରାଇଥିଲେ। ତେବେ 2019 ନିର୍ବାଚନରେ ନବୀନ ପଟ୍ଟନାୟକ ବରଗଡ଼ର ବିଜେପୁର ସିଟ୍ରୁ ମଧ୍ୟ ବିଜୟୀ ହୋଇଥିଲେ। ତେବେ ହିଞ୍ଜିଳି ସିଟ୍ ହାତରେ ରଖି ବିଜେପୁର ସିଟ୍ ଛାଡ଼ିଥିଲେ ସେ। 2000 ପୂର୍ବରୁ ହିଞ୍ଜିଳି ସିଟ୍ରେ ପ୍ରାୟତଃ କଂଗ୍ରେସ ଜିତୁଥିଲା। ତେବେ ନବୀନ ପଟ୍ଟନାୟକ ହିଞ୍ଜିଳି ମଇଦାନକୁ ଓହ୍ଲାଇବା ପରେ ଆଉ କେହି ଟକ୍କର ଦେବା ପାଇଁ ସକ୍ଷମ ହୋଇନାହାନ୍ତି। ଗଞ୍ଜାମର ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଏକାଧିକ ନିର୍ବାଚନ ମଣ୍ଡଳୀର କେନ୍ଦ୍ରରେ ରହିଛି। ଆସ୍କା, ଦିଗପହଣ୍ଡି, ସାନଖେମୁଣ୍ଡି, ବ୍ରହ୍ମପୁର, ଗୋପାଳପୁର, ଦିଗପହଣ୍ଡି ଭଳି ନିର୍ବାଚନ ମଣ୍ଡଳୀ ଘେରରେ ରହିଛି ହିଞ୍ଜିଳି। ତେଣୁ ନବୀନ ହିଞ୍ଜିଳି ପ୍ରାର୍ଥୀ ହେଲେ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରଭାବ ରହିଥାଏ। ସେହିଭଳି ଗଞ୍ଜାମ ସହିତ ନବୀନଙ୍କ ସମ୍ପର୍କ ଅତି ପୁରୁଣା, କାରଣ ବାପା ବିଜୁ ପଟ୍ଟନାୟକ ଗଞ୍ଜାମରେ ଜନ୍ମଗ୍ରହଣ କରିଥିଲେ। ସେହି ଦୃଷ୍ଟିରୁ ଗଞ୍ଜାମ ପ୍ରତି ନବୀନଙ୍କ ଭାବାବେଗ ମଧ୍ୟ ଜଡ଼ିତ ରହିଛି। ତେଣୁ ଗଞ୍ଜାମରେ ରାଜନୈତିକ ଭାଗ୍ୟ ପରୀକ୍ଷା କରି ଆସୁଛନ୍ତି ନବୀନ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସାନପୁଅ ମନ୍ନତ ରାଉତରାୟ ବିଜେଡିରେ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହେବା ପରେ ସୁରଙ୍କ ପରିବାରକୁ ନେଇ ଜୋର ଧରିଛି ଚର୍ଚ୍ଚା। କଂଗ୍ରେସର ଟାଣୁଆ ନେତା ସୁରେଶଙ୍କ ଦୁଇ ପୁଅ ଭିନ୍ନ ଭିନ୍ନ ଦଳରୁ ଲଢ଼ିବା ରାଜନୀତି ମହଲରେ ରୋଚକ ସ୍ଥିତି ସୃଷ୍ଟି କରିଛି। ମନ୍ନତ କହିଛନ୍ତି, କଂଗ୍ରେସ ନେତା ନୁହେଁ, ବାପା ହିସାବରେ ସେ ସହଯୋଗ ଲଢ଼ିବେ। ବାପା ତାଙ୍କୁ ଶିଖାଇଛନ୍ତି ସାହସ ହେବା, ସ୍ୱାଭିମାନ ହେବା ଆଉ ସ୍ୱାଧୀନ ଭାବରେ ଜୀବନ କାଟିବା। ତେଣୁ ସେହି ଆଦର୍ଶରେ ସେ ରାଜନୈତିକ ବାଟ ବାଛିଛନ୍ତି। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ରହିବା କଥା ନୁହେଁ। ତାଛଡ଼ା ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ଉଚ୍ଚଶିକ୍ଷିତ, ପରିପକ୍ୱ ଏବଂ ଅଭିଜ୍ଞ ବ୍ୟକ୍ତିତ୍ୱ। ତେଣୁ ସେ ବିଜେଡିରୁ ଲଢ଼ୁଛନ୍ତି ବୋଲି ବଡ଼ ଭାଇ ଯେ ତାଙ୍କୁ ସମାଲୋଚନା କରିବେ କି ଅନ୍ୟ ଦୃଷ୍ଟିରେ ଦେଖିବେ, ତାହା ଉଚିତ ନୁହେଁ ବୋଲି କହିଛନ୍ତି ମନ୍ନତ। ବୁଧବାର ବିଜେଡିରେ ଯୋଗଦେବାର ମାତ୍ର କିଛି ଘଣ୍ଟା ପରେ ମନ୍ନତ ରାଉତରାୟଙ୍କୁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା ବିଜେଡି। ଏହାପରେ ମନ୍ନତଙ୍କୁ ସମାଲୋଚନା କରିଥିଲେ ବଡ଼ ଭାଇ ସିଦ୍ଧାର୍ଥ। କେନ୍ଦୁଝର ଜିଲ୍ଲା ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଜଗନ୍ନାଥ ନାୟକ। ଗତ 2019 ନିର୍ବାଚନରେ ସେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। ଜଗନ୍ନାଥ ନାୟକ ତାଙ୍କ ରାଜନୈତିକ କ୍ୟାରିୟର ସମିତି ସଭ୍ୟରୁ ଆରମ୍ଭ କରିଥିଲେ। ସେ ପାଟଣା ବ୍ଲକର ଅଧ୍ୟକ୍ଷ ଥିବା ସମୟରେ ଗତ 2019 ମସିହାରେ ବିଜେଡି ଦଳରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ବିଧାନସଭା ନିର୍ବାଚନରେ ବିଜୟ ଲାଭ କରିଥିଲେ। ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଭୋଗପଶି ଗାଁର ଜଗନ୍ନାଥ ନାୟକ ପୂର୍ବତନ ପାଟଣା ବିଧାୟକ କାହ୍ନୁଚରଣ ନାୟକ ଏବଂ ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ନାୟକଙ୍କର ସାନପୁଅ। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀରୁ 2024 ନିର୍ବାଚନ ପାଇଁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ବଦ୍ରୀନାରାୟଣ ପାତ୍ର। 2019 ନିର୍ବାଚନରେ ସେ ଏଠାରୁ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇ ବିଧାୟକ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ କ୍ରମାଗତ ଭାବରେ ବଦ୍ରୀନାରାୟଣ ପାତ୍ର ବିଧାୟକ ନିର୍ବାଚିତ ହୋଇ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଆସୁଛନ୍ତି। ସେ ଏଠାରୁ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ପୁଣି ଥରେ ବଦ୍ରୀନାରାୟଣ ପାତ୍ରଙ୍କୁ ଏଠାରୁ ବିଜେଡି ବିଧାୟକ ପ୍ରାର୍ଥୀ କରାଯିବାକୁ ନେଇ ତାଙ୍କ ସମର୍ଥକମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାଇଁ ଚିକିଟି ରାଣୀ ତଥା ବର୍ତ୍ତମାନର ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷାଦେବୀଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀ ରୂପଦେବଙ୍କୁ ବିଜେଡି ଟିକଟ ଦେଇଛି। ଟିକଟ ପାଇବା ପରେ ଚିକିଟି ନିର୍ବାଚନ ମଣ୍ଡଳୀର ବହୁ ବ୍ୟକ୍ତିମାନେ ଚିକିଟି ରାଜପ୍ରସାଦରେ ପହଞ୍ଚି ଶ୍ରୀ ରୂପଦେବଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ରାଣୀ ଉଷାଦେବୀଙ୍କ ନିକଟରେ ପହଞ୍ଚି ରାଣୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ ବିଜେଡିର କର୍ମୀମାନେ। ବିଜେଡିରୁ ଟିକଟ ପାଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଥିଲେ ଶ୍ରୀ ରୂପଦେବ। ରାଜନୀତିରେ 2018 ମସିହାରୁ ସେ ଅଛନ୍ତି। ମାଙ୍କ ସହିତ ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାକୁ ନେଇ ଲୋକଙ୍କ ପାଖକୁ ପହଞ୍ଚିବେ। ନିଶ୍ଚିତ ଭାବରେ ଚିକିଟି ବାସିନ୍ଦା ତାଙ୍କୁ ଆଶୀର୍ବାଦ ଦେବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ସେପଟେ ବୟସ ଅଧିକ ହୋଇଥିବା ଯୋଗୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ ବୋଲି ପୂର୍ବରୁ କହିସାରିଥିଲେ ଉଷାଦେବୀ। ବୌଦ୍ଧ ଜିଲ୍ଲା ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ନାଁ ଘୋଷଣା କରିଛି ଦଳ। ଏନେଇ ବୌଦ୍ଧ ନିର୍ବାଚନ ମଣ୍ଡଳୀର କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଭିନ୍ନ ସମୟରେ ପ୍ରଦୀପଙ୍କ 25 ବର୍ଷର ଶାସନ କାଳରେ ସେ ଅର୍ଥ, ଖଣି, ଜଙ୍ଗଲ ଓ ପରିବେଶ, ଲୋକସମ୍ପର୍କ ମନ୍ତ୍ରୀ ଓ ବାଚସ୍ପତି ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଆସିଛନ୍ତି।
ନିଜର କାର୍ଯ୍ୟ ଏବଂ ବିଶ୍ୱସନୀୟତା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟଭାଜନ ହୋଇପାରିଥିବା ବେଳେ ଲୋକେ ମଧ୍ୟ ପାଞ୍ଚ ପାଞ୍ଚ ଥର ତାଙ୍କୁ ଜୟଯୁକ୍ତ କରାଇଛନ୍ତି। ଏବେ ଷଷ୍ଠ ଥର ପାଇଁ ପ୍ରଦୀପ ଅମାତଙ୍କୁ ଭରସା କରି ଟିକେଟ୍ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ସେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ନାଁ ଘୋଷଣା କରିଛି ବିଜେଡି। ଏନେଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ମନମୁଣ୍ଡା, କଣ୍ଟାମାଳ, ବାଉଁଶୁଣୀ, ବହିରା ଆଦିରେ ମହିଧର ରଣାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। କର୍ମୀଙ୍କ ମହଲରେ ମଧ୍ୟ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ତୃତୀୟ ଥର ପାଇଁ ମହିଧର ରଣାଙ୍କୁ ଭରସା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକଟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୂର୍ବ ଅପେକ୍ଷା ଚଳିତ ନିର୍ବାଚନରେ ବିଜେଡି ଆହୁରି ଅଧିକ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଜେଡି ବିଧାୟକ ମହିଧର ରଣା। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁଣି ଥରେ ସୁଶାନ୍ତ କୁମାର ବେହେରାଙ୍କୁ ପ୍ରାର୍ଥୀ କରିଛି। ତୃତୀୟ ଥର ପାଇଁ ସୁଶାନ୍ତଙ୍କ ଉପରେ ଭରସା କରିଛି ଦଳ। ପୂର୍ବରୁ ସୁଶାନ୍ତ 2014 ଏବଂ 2019ରେ ବିଧାୟକ ଭାବରେ ବିଜୟ ଲାଭ କରିଥିଲେ। ଏଥର ମଧ୍ୟ ବିଜୟ ମୁକୁଟ ପିନ୍ଧିବା ପାଇଁ ଆଶା ରଖିଛନ୍ତି ସୁଶାନ୍ତ। ଦଳୀୟ ଟିକଟ ପାଇବା ପରେ ସୁଶାନ୍ତ ଜରପଡ଼ାସ୍ଥିତ ବୁଢ଼ୀ ଠାକୁରାଣୀ ମନ୍ଦିର ଆସି ପୂଜାର୍ଚ୍ଚନା କରିଥିଲେ। ସେଠାରେ ତାଙ୍କର ହଜାର ହଜାର ସମର୍ଥକ ଏବଂ ଦଳୀୟ କର୍ମୀ ଉତ୍ସବ ପାଳନ କରିଥିଲେ। ଟିକଟ ପାଇବା ପରେ ପ୍ରଥମ ଥର ଏଠାରେ ସୁଶାନ୍ତ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଜେଡି ପକ୍ଷରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ଏଥିରେ ପୁଣି ଥରେ ରିପିଟ୍ ହୋଇଛନ୍ତି ଉପମୁଖ୍ୟ ସଚେତକ ସରୋଜ ମେହେର। 2019 ନିର୍ବାଚନରେ ନବାଗତ ଭାବରେ ବିଜେଡିରେ ଏଣ୍ଟ୍ରି ମାରି ବିଜେପି ଭେଟରାନ୍ ଲିଡର କନକବର୍ଦ୍ଧନ ସିଂଦେଓଙ୍କୁ ହରାଇ ପାଟନାଗଡ଼ରେ ବିଜେଡିର ଖାତା ଖୋଲିଥିଲେ ସେ। ଗତ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜେଡି ଏଠାରେ ପୁଣି ଦବଦବା ଦେଖାଇଥିବାରୁ ଦଳ ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛି। ସେ ଲଗାତାର ଭାବରେ 5 ବର୍ଷ ଧରି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ଦିଗରେ କାମ କରିଛନ୍ତି। ତେଣୁ ଏଥର ମଧ୍ୟ ଅଞ୍ଚଳବାସୀ ତାଙ୍କୁ ସମର୍ଥନ ଦେବେ ବୋଲି ଆଶା ବାନ୍ଧିଛନ୍ତି।
ରହିବନି।